ଇଚ୍ଛା ଶକ୍ତି ଆଗରେ ହାର ମାନିଛି କୌଳିକ ବୃତ୍ତି। ଅଦରକାରୀ ଜିନିଷ ପାଲଟିଛି କୃଷକଙ୍କ ବନ୍ଧୁ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଭାସ୍କର ମହାରଣା ଅଦରକାରୀ ଜିନିଷରୁ ତିଆରି କରିଛନ୍ତି ପାୱାର ଟିଲର। ସେଥିପାଇଁ ତାଙ୍କୁ 2 ମାସ ସମୟ ଲାଗିଥିବା ବେଳେ 15,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏକ କବାଡ଼ିଆ ପାଖରୁ ସ୍କୁଟର ଇଞ୍ଜିନ୍, ରାଜଦୂତ ଗାଡ଼ିର ହ୍ୟାଣ୍ଡେଲ, ବୋଲେରୋ ଡିସ୍କ ଆଣି ଚାଷୀମାନଙ୍କ ପାଇଁ ତିଆରି କରିଛନ୍ତି ପାୱାର ଟିଲର।
ସମ୍ପୂର୍ଣ୍ଣ ଲକଡାଉନଟାକୁ ମୁଁ ବ୍ୟବହାର କରୁଛି। ଆଉ ସେ ତାର କାମ ବର୍ତ୍ତମାନ କାଦ ହଳକୁ ଟିକେ ପ୍ରେସର ହେଉଛି, କିନ୍ତୁ ମୁଁ ଦେଖି ଶୁଖିଲା ହଳ ଯେଉଁ କରୁଛି ସେ ଠିକ୍ ଚାଲିଛି। ଆଉ ସେଥିରେ ମୁଁ ଦେଖିନି ଛୋଟ ଛୋଟ ଚାଷୀଙ୍କ ପାଇଁ, ପନିପରିବା ଚାଷୀଙ୍କ ପାଇଁ ଆଉ ସେସବୁ ବହୁତ ଭଲ କାମ ଦେବ। ତାର ସିଷ୍ଟମ୍ ବି ଅଛି, ପହଣି ଟେକି ହେବ, ଆଉ ହଳ କରିବା ସହିତ ପହଣି ଟେକି ହେବ, ଆଉ ଭଲ କାମ ଦେବ, କିଛି ଅସୁବିଧା ନାହିଁ।
କମାରଶାଳରୁ ଆଜି ପାଲଟି ଯାଇଛନ୍ତି ପାୱାର ଟିଲର ନିର୍ମାତା। ତାଙ୍କର ଏହି ନିର୍ମାଣ ଚାଷୀଙ୍କ କାମରେ ଆସୁଥିବାରୁ ପରିଶ୍ରମ ସାର୍ଥକ ହୋଇଥିବା କହିଛନ୍ତି ଭାସ୍କର। ଅନ୍ୟ ପକ୍ଷରେ ଯଦି ଭାସ୍କରଙ୍କୁ ସରକାରୀ ସହାୟତା ମିଳନ୍ତା, ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ନୂଆ କୃଷି ଯନ୍ତ୍ରପାତି ତିଆରି କରିପାରନ୍ତେ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ବିଡିଓ।
ଆମେ ନିଜେ ନେଇକି ହଳ କଲୁଣି, ହଳ ବି ଭଲ ହେଉଛି ଆଉ ପଇସା ବି କମ୍। ଆମେ ଯେଉଁ ଛୋଟ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି କେଉଁଠୁ ଆମେ ଟଙ୍କା ଆଣିକି ଯେଉଁ ନୂଆ ପାୱାର ଟିଲର କିଣିବୁ?
ଶୁଣିବାକୁ ମିଳିଛି ଯେ ଭାସ୍କର ମହାରଣା କଣ୍ଟିଗଡ଼ିଆ ଖଇରା ଗ୍ରାମ ପଞ୍ଚାୟତର, ସିଏ ରଷ୍ଟ ହେଇଯାଇଥିବା ଜିନିଷ ଆଉ ଅଦରକାରୀ ଜିନିଷକୁ ସବୁ ଏକାଠି କରିକି ସ୍କୁଟର ଇଞ୍ଜିନ୍ ଲଗେଇକି ସେ ପାୱାର ଟିଲର କରିଛନ୍ତି। ଏଇଟା ବହୁତ ଭଲ ଜିନିଷ। ତାକୁ ଆମେ କଲେକ୍ଟରଙ୍କୁ ଜଣେଇବୁ। ଯଦି ସରକାରଙ୍କ ତରଫରୁ କିଛି ଆମର ପ୍ରୋତ୍ସାହନ ରାଶି ଥିବ, ତାକୁ ଦେବାରେ ଆମେ ନିଶ୍ଚୟ ସହାୟତା କରିବୁ।
ନିଜ କାରିଗରୀ କୌଶଳ ମାଧ୍ୟମରେ ଚାଷୀଙ୍କ ପରିଶ୍ରମକୁ ଲାଘବ କରିବାକୁ ନୂଆ ଆଶା ଆଣିଛନ୍ତି ଭାସ୍କର। ତାଙ୍କୁ ପ୍ରୋତ୍ସାହନ ମିଳିଲେ ଆଗକୁ ସେ ଅଧିକ ଉନ୍ନତି କରିପାରନ୍ତେ ବୋଲି ଲୋକେ କହିଛନ୍ତି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।